ତା ମୁହଁ କଣ ହେଇଛି? Hi guys, welcome to back my YouTube channel. ତ ଆଜି ହେଉଛି ମଦର୍ସ ଡେ ସ୍ପେଶାଲ। ତ ଆଜି ମଦର୍ସ ଡେରେ ଆମେ ଆଜି ସ୍ପେଶାଲ ବନେଇବୁ। ପୁରା ଭିଡ଼ିଓ ପୁରା ଆଜି ତାଗଡ଼ା ହବ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଆଜି ପ୍ରଥମ ଥର ପାଇଁ ଆମେ ବନାଉଛୁ ମଦର୍ସ ଡେ ସ୍ପେଶାଲ। ତ ଆଜି ଆମେ ସମସ୍ତେ ଆଜି ଏକାଠି ହେଇଛୁ। ତ ଆଜି ସେଥିପାଇଁ ଆମେ ମଦର ଏଠି ସବୁ ରେଡି ହେଇସାରିଲାଣି, ଏଠି ସବୁ ରେଡି ହେଇସାରିଲାଣି, ଏଠି ବି ସବୁ ହେଇ ରେଡି ହେଇସାରିଲାଣି। ତ ଆଜି ପୁରା ମଦର୍ସ ଡେ ସ୍ପେଶାଲ ହବ। ତ ଏଠି ସବୁ ଏଇ ଦର୍ଶକମାନେ ସବୁ ବସିଛନ୍ତି ଏଇଠି। ତ ଏଠି ଛିଡ଼ା ହେଇଛନ୍ତି ସବୁ ମୋ ବାବା, ମୋ ମମି, ମୋ ଜେଜେମା। ତ ଆମ ପ୍ୟାରା ସା ବେଟା ଗୁଲୁଆ ଛିଡ଼ା ହେଇଛନ୍ତି ଏଇଠି। ତ ଏଠି ମଦର୍ସ ଡେ ସ୍ପେଶାଲ ହବ, ତ ସେଥିପାଇଁ ସବୁ ଏଇଠି ପୁରା ଝାକାସ ସେ ଛିଡ଼ା ହେଇଛନ୍ତି ମୋ ବାବା, ମମି, ମୋ ଜେଜେମା, ଆମ ଗୁଲୁଆ।
ଆଖି ମାଖି ମାରି।
Happy Mother's Day! Happy Mother's Day special! Thanks for all, welcome!
ଲାଇଟ ଜଳା, ଲାଇଟ ଜଳା, ଦେଖାଯାଉ। ଆଖି ଫାଙ୍କି ଗୋଟେ ମାରିଦେଲି।
ମୋ ମମି ଏବେ ମୋ ଜେଜେମାକୁ କହୁଛି, ମୋ ଜେଜେମା କହୁଛନ୍ତି ଏଇଟା ଅଣ୍ଡା ଖାଇବେନି, ମନା କରୁଛନ୍ତି। ଏବେ ମୋ ବାବାକୁ ଖୋଉଛନ୍ତି ମୋ ମମି। ମୋ ବାବା ବହୁତ ପ୍ୟାର ସେ ଖାଉଛନ୍ତି।
ତିଆରି।
ଏବେ ମୋ ମମି ଖୁଆଇବେ ତା ନାତିକି। ଗୁଲୁଆ ଖାଇବେ। ଗୁଲୁଆ ପୁରା ଡରିକି ପୁରା କଣ ହଉଛି ଏଠି, ସିଏ ପୁରା ବ୍ୟସ୍ତ ହେଇଗଲାଣି ସିଏ ଏଠି। ଏଇ ମୋ ଦିଦି କି ଖାଉଛନ୍ତି, ଆମ ଦିଦି ମଟିନ।
କିସ?
ଟିକେ ଗୁଲ ଟିକେ।
ଗାଲର ମାରା ହବ।
ଏ ବାବା, ଗୁଲୁଆ ଖାଲି ହଉଛି, ଖାଲି ସେ ଖାଇବ ହିଁ ମନା କରୁଛି। ଆଉ ଜଣକୁ ଦେଖନ୍ତୁ, ତା ମୁହଁ କଣ ହେଇଛି। ମୋ ଜିଜୁକୁ ଦେଖନ୍ତୁ, ତାଙ୍କ ମୁହଁଟା ଖାଲି କେତେ କେତେ ସୁନ୍ଦର ହେଇଛି।
ତମେ ଦିଅ।
ଏଇ ଦୁଇ ଜଣ ଜୋଇଁ ଆଣିଛନ୍ତି, ମାଙ୍କ ପାଇଁ ଗିଫ୍ଟ ଆଣିଛନ୍ତି। ଏଇ ମୋ ମମି କି ଦଉଛନ୍ତି ଗିଫ୍ଟ। ଆଜି ଦୁଇ ଜୋଇଁ ଆଣିଛନ୍ତି ଦୁଇ ଜଣ ମିଶିକି, ତ ଗିଫ୍ଟ ଦେଲେ ଏବେ।
ୟା ଭିତରେ ବୋଧେ ଗୋଟେ ସୁନା ଚେନ୍ ଅଛି ଲାଗୁଛି।
ଓ, ୟା ଭିତରେ ଗୋଟେ ସୁନା ଚେନ୍ ଅଛି। ଓ, ଜୋଇଁ ମାନେ ସୁନା ଚେନ୍ ଦେଇଛନ୍ତି ତାହେଲେ। ବାବା ଏବେ ପିନ୍ଧଉଛନ୍ତି, ଦେଖାଉ ଚୁଡ଼ିଟା ଦେଖାଉ।
ଲାଇଟଟା ଘୁରା।
ଏଇ ମୋ ମମି ପିନ୍ଧଉଛନ୍ତି, ମୋ ବାବା ପିନ୍ଧଉଛନ୍ତି, ବହୁତ ପ୍ୟାର ସେ ପିନ୍ଧଉଛନ୍ତି, ବହୁତ ଖୁସିରେ ପିନ୍ଧଉଛନ୍ତି ଆଜି। ବହୁତ ଆଜି ଖୁସି ଲାଗୁଛି। ଇଏ ବାବା, ଆଜି ମମିର ମଦର ଡେରେ ସୁନା ଚୁଡ଼ି ମୋ ବାପା ପିନ୍ଧେଇ ଦେଲେ ତାହେଲେ ଆଜି।
ଧାନ ବିକ୍ରି କରି।
Finally complete Mother's
finally complete ହେଇଗଲା ଆମ ମଦର୍ସ ଡେ। ଆଜି ଏଇଠି ଆମେ ଆଜି ମଦର୍ସ ଡେ ସ୍ପେଶାଲ ବନେଇ ସାରିଲୁଣି। ଆଜି ଏଇଠି ଭିଡ଼ିଓଟି ପୁରା ଷ୍ଟପ୍ କରିବୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।